ରଫ ଖାତା, ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର, ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ ସିଙ୍ଗର। ବହୁତ ହି ବଢ଼ିଆ ଗୀତ ଗାଇଲି, ଯାହାକୁ କମ୍ପୋଜ କରିଛନ୍ତି ଆଉ ଲିରିକ୍ସ ଲେଖିଛନ୍ତି ସାରା ଓଡ଼ିଶାର ପରିଚିତ, ଘରେ ଘରେ ପରିଚିତ ଟୁଟୁ ଶର୍ମା, ଯିଏକି ମୋର ବହୁତ ଫେଭରେଟ୍ ମଣିଷ। ଆଉ ଆଜି ଗୋଟେ ଟାଇଟେଲ ଲେଖିଛନ୍ତି ଯାହାର ନାଁ ହେଉଛି ରଫ୍ ଖାତା। ଆଉ ଶ୍ରେୟ ଦେବା ପାଇଁ ଚାହିଁବି ଷ୍ଟୋରି ଇମେଜକୁ, ଟୁଟୁ ଶର୍ମାଙ୍କୁ। ଆଉ ଏ ଗୀତଟି ରିଲିଜ ହେଉଛି ଷ୍ଟୋରି ଇମେଜ ୟୁଟ୍ୟୁବ ଚ୍ୟାନେଲକୁ। ଆଉ thank you କହିବି ପ୍ରଫୁଲ୍ଲ ସାର୍ଙ୍କୁ ଯେ ଏତେ ସୁନ୍ଦର ପରିଚାଳନା ପାଇଁ, ଯେ ଏତେ ସୁନ୍ଦର ଲେଖା ଟୁଟୁ ଶର୍ମାଙ୍କ ଦ୍ୱାରା, ଏତେ ସୁନ୍ଦର କମ୍ପୋଜିସନ ଭାଇନାଙ୍କ ଦ୍ୱାରା ଏତେ ବଢ଼ିଆ ଗୀତ ହେଇଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାର ସଞ୍ଜନ ଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଅଜ୍ଞାନ ଉପରେ ଜ୍ଞାନର, ଅଧର୍ମ ଉପରେ ଧର୍ମର, ପାପ ଉପରେ ପୁଣ୍ୟର ଏବଂ ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ ହିଁ ଏହି ଦୀପାବଳି ପର୍ବ। ଆଜିର ଏହି ପବିତ୍ର ଦୀପାବଳି ଅବସରରେ ଆମ ରଫ୍ ଖାତା ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସଞ୍ଜନ ଇଲା ପରର ଆଜିର ଫର୍ଦ୍ଦରେ ଆମ ସହ ଅଛନ୍ତି କୁନି ପ୍ରତିଭା ଆରାଧ୍ୟା ଦାସ, ମନମୋହନ ପଟ୍ଟନାୟକ, ଶାନ୍ତନୁ କୁମାର ସର, ଶାଶ୍ୱତ ମହାପାତ୍ର, ଅପର୍ଣ୍ଣା ମିଶ୍ର ଏବଂ ଡକ୍ଟର ନିରଞ୍ଜନ ସାହୁ। ଆଜି ନଭେମ୍ବର 14, ପବିତ୍ର ଶିଶୁ ଦିବସ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀ, ଯାହାକୁ ଆମେ ଶିଶୁ ଦିବସ ଭାବେ ପାଳନ କରିଥାଉ। ତେବେ ଏହି ପବିତ୍ର ଦିବସରେ ଆସନ୍ତୁ ଶୁଣିବା କୁନି ପ୍ରତିଭା ଆରାଧ୍ୟା ଦାସ ଯାହା କୁହନ୍ତି।
ନମସ୍କାର। Good morning, everyone. My name is Aradhya Das. I am 5 year old. November 14 is birthday of Pandit Jawaharlal Nehru, Chacha Nehru. Your first Prime Minister of India. He loves rose. He loves children. So his birthday is called Happy Children's Day. Thank you.
ବାଦ୍ୟଯନ୍ତ୍ର ବିନା ସଙ୍ଗୀତ ଅଧୁରା। ତେବେ ଆସନ୍ତୁ ନା ସଞ୍ଜନା ଇଲା ପରର ଆଜିର ଫର୍ଦ୍ଦରେ ସଙ୍ଗୀତକୁ ଅନୁଭବ କରିବା ମନମୋହନ ପଟ୍ଟନାୟକ ମୁଖ ବାଦ୍ୟଯନ୍ତ୍ର ମାଧ୍ୟମରେ।
ସମ୍ପର୍କିତ ଏକ ଆଲୋଚନା ନେଇ ଆସିଛନ୍ତି ସଞ୍ଜନଇଲା ପରର ଆଜିର ଫର୍ଦ୍ଦରେ ଶାଶ୍ୱତ ମହାପାତ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ସମସ୍ତଙ୍କୁ ମୋ ନମସ୍କାର। ମୋର ଏ ଗଳ୍ପଟି ହେଲା ଶିକାରୀକୁ ଶିକ୍ଷା। ଜଣେ ପକ୍ଷୀ ଶିକାରୀ ଥିଲେ, ନାମ ତାଙ୍କର ବଟକେଳା। ଦିନେ ଶିକାରୀ ଶିକାର କରିବାକୁ ଜଙ୍ଗଲକୁ ଗଲା। ଗୋଟିଏ ପରେ ଗୋଟିଏ ନଳ ଜୋଖି ପକ୍ଷୀଟିଏ ଧରିଲା। ସେ ପକ୍ଷୀଟି ଏକ ବଣି ଚଢ଼େଇ ଥିଲା। ଚଢ଼େଇଟି ଶିକାରୀକୁ କହିଲା, ଶିକାରୀ ଭାଇ, ମୋତେ ଛାଡ଼ିଦିଅ। ନା ନା, ବିଲକୁଲ ନୁହଁ। ଏତେ ମୂର୍ଖ ମୋତେ ଭାବିଛ? ଧରିଥିବା ଶିକାରକୁ କେହି କ'ଣ ଛାଡ଼ିଦିଏ? ବଣି ଚଢ଼େଇଟି ନରମ ସ୍ୱରରେ କହିଲା, ଦୟାକର ଶିକାରୀ ଭାଇ, ଦୟାକର ମୋତେ ଛାଡ଼ିଦିଅ। ଶିକାରୀ କହିଲା, କେତେ କଷ୍ଟରେ ମୁଁ ତୋତେ ଧରିଛି, କେବେ ବି ତୋତେ ଛାଡ଼ିପାରିବି ନାହିଁ। ନା, କେବେ ବି ନୁହେଁ। ଶିକାରୀ ବଣିର ପର ଆଉ ତାର ପକ୍ଷୀକୁ ଛେଲି ଛେଲି ଚିକଣ କରିବା ପାଇଁ ହାତ ବଢ଼ାଇଲା। ବଣି କହିଲା, ମୋ ମାଂସରୁ ତୁମକୁ କ'ଣ ମିଳିବ ଶିକାରୀ ଭାଇ? ଏଇ ଟଙ୍କେ କି 2 ଟଙ୍କା ମିଳିବ। ଯାହା ବି ମିଳୁ, ଟାଣି ଟୁଣି ତତେ ମୁଁ ଏବେ ଛେଲିବି। ତୁମେ ମୋତେ ଛାଡ଼ିଦିଅ ଶିକାରୀ ଭାଇ, ମୁଁ ତୁମକୁ ଲକ୍ଷେ ଟଙ୍କିଆ କଥାଟିଏ କହିବି। ଏବେ ଶିକାରୀ ଟିକେ ରହିଗଲା ଆଉ ଚିନ୍ତା କଲା। ଭାବିଲା, ଏ ଯାହା କହୁଛି ତା କଥା ମାନିଲେ ବୋଧେ ମୋ ଭବିଷ୍ୟତ ପରିବର୍ତ୍ତନ ହେଇଯାଇପାରେ। ଆଚ୍ଛା ଠିକ୍ ଅଛି, ବଣିକି ଛାଡ଼ିକି ଦେଖିବା କ'ଣ ସେ ଲକ୍ଷେ ଟଙ୍କିଆ କଥା। କୌତୂହଳବଶତଃ ଶିକାରୀ ବଣିକୁ ଛାଡ଼ିଦେଲା। ଶିକାରୀଟି ଥିଲା ଦିମାଗଦାର ଖେଳାଳି। ଶିକାରୀ କମଜୋରି ଖେଳାଳି ନଥିଲା। ବଣିକୁ ଛାଡ଼ିଲା ତ ଠିକ୍, ବଣିଟି ଗଛର ନହ ନହ ହେଉଥିବା ଗୋଟିଏ ଶାଖା ଉପରେ ବସିଲା। ଠିକ୍ ତାର ପଛପଟେ ଶିକାରୀଟି ଅଠାକାଠିଟିଏ ବିଛାଇଥାଏ। ସେ ଅଠାକାଠିଟି ସାପ ଜିଭ ପରି ନହ ନହ ହେଉଥାଏ। ତଥାପି ଶିକାରୀର ଭୟ ଥାଏ, କାଳେ ବଣିଟି ଡେଇଁକି ଉଡ଼ି ଯାଇପାରେ। ବଣି ଖୁସିର ନିଶ୍ୱାସ ମାରିଲା। ମୁକ୍ତ ହାୱାର ସ୍ପର୍ଶ ତାକୁ ଶୀତଳ କରିଦେଲା। ଉହା, କି ଆନନ୍ଦ! ତାପରେ ଶିକାରୀ ପଚାରିଲା, ବଣି କୁହ ତ ସେ ଲକ୍ଷେ ଟଙ୍କିଆ କଥାଟା କ'ଣ? ଟିକେ ଦମ ମାରିକି ବଣି କହିଲା, ହଉ ଶୁଣ ସେ କଥା। ତୁମେ ମନରେ ଚିନ୍ତା କର, ତୁମେ କିଛି ବି ଭାବିଲ ନାହିଁ, ବିଚାର କଲ ନାହିଁ, ମୋ କାତର ସ୍ୱରରେ ବିନୟ ହୋଇକି ମୋତେ ଛାଡ଼ିଦେଲ। ମୁଁ ବି ତୁମ ହାତରୁ ବାହାରିଗଲି, ଆଉ ତୁମେ ତିନି ମୋତିରୁ ବଞ୍ଚିତ ହୋଇଗଲ। ତିନି ମୋତି? କ'ଣ ସେ ତିନି ମୋତି? ଏବେ ଶିକାରୀ ତାର ଭୁଲ ଜାଣିପାରିଲା। ଥଣ୍ଡା ସ୍ୱରରେ ଶିକାରୀ ପଚାରିଲା, କେମିତିକା ମୋତି? କୋଉଠି ଅଛି ସେ ମୋତି? ମୂର୍ଖ ତୁ, କୋଉଠୁ ଜାଣିବୁ? ମୋ ପେଟରେ ତିନି ମୋତି ଅଛି, ଯାହାର ମୂଲ୍ୟ ବହୁତ ଅଧିକା। ଶିକାରୀ ମୁଣ୍ଡରେ ବୁଦ୍ଧି ଜୁଟିଲା। ବଣି ପଛ ପାଖରେ ଥିବା ଅଠାକାଠିକୁ ଶିକାରୀ ହାତରେ ରଖିଥିବା ସୂତା ଦ୍ୱାରା ଧୀରେ ହଲାଇ ଦେବାରୁ ବଣି ପୁଣି ଥରେ ଧରା ପଡ଼ିଗଲା। ବଣି କହିଲା, ଭାଇ, ମୋ ଛୋଟ ପେଟର ଥଳିରେ ତିନି ମୋତିର ସମାନର ଜାଗା ଅଛି। ଏଥର ତାର ସ୍ୱର ଟିକେ ନିର୍ଭୀକ ଥିଲା। ଶିକାରୀ ତାର ହାତ ଢିଲା କଲା। ବଣି ପୁଣି ଉଡ଼ିଗଲା ଏବଂ ଉଡ଼ି ଯାଉ ଯାଉ କହିଗଲା, ସମସ୍ତଙ୍କର କଥା ଶୁଣ, କିନ୍ତୁ ତମ ଅନ୍ତର, ତମ ହୃଦୟ ଯାହା କହୁଛି ତାହା ହିଁ କର। ନମସ୍କାର।
ଶିକାରୀକୁ ଶିକ୍ଷା ଶୀର୍ଷକ ଗଳ୍ପ ନେଇ ଆସିଛନ୍ତି ସଞ୍ଜନଇଲା ପରର ଆଜିର ଫର୍ଦ୍ଦରେ ଶାନ୍ତନୁ କୁମାର ସର। ତେବେ ଆସନ୍ତୁ ଶୁଣିବା ତାଙ୍କ ଗଳ୍ପ।
ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ ଯେତେ ପ୍ରକାରର ଭୂତାଣୁ ସଂକ୍ରମଣ ହେଇଛି, ଯେତେ ପ୍ରକାରର ପ୍ୟାଣ୍ଡେମିକ୍ ହେଇଛି, ସବୁଠାରୁ ଭୟଙ୍କର, ସବୁଠାରୁ ବେଶୀ ଆତଙ୍କ ସୃଷ୍ଟି କରିଛି, ଚହଳ ପକେଇଛି କୋଭିଡ-19, କରୋନା ଭାଇରସ ଡିଜିଜ୍ 19। ଆଗରୁ ଏବୋଲା ହେଇଥିଲା, ଆଗରୁ ସାର୍ସ, ପୁଣି 1918 ମସିହାରେ ସ୍ପାନିଶ ଫ୍ଲୁ ହେଇଥିଲା, ଯେଉଁଥିରେ ସମଗ୍ର ବିଶ୍ୱରେ 50 ମିଲିୟନ, 5 କୋଟି ଲୋକଙ୍କର ପ୍ରାଣହାନି ଘଟିଥିଲା। କିନ୍ତୁ ଏବେ ଯେଉଁ ହେଇଛି କରୋନା, ଏହାର ଗୋଟେ ବିଡ଼ମ୍ବନା ହେଉଛି, ଯେଉଁଟା ପୃଥିବୀର ସବୁଠାରୁ ବିତ୍ତଶାଳୀ ଦେଶ ଆମେରିକା ଏବଂ ଆହୁରି ଉନ୍ନତ ଦେଶ ହେଉଛି ଇଟାଲୀ, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ, ଏହିସବୁ ଦେଶମାନଙ୍କରେ ଏହାର କାଜୁଆଲିଟି, ଏହାର ସଂକ୍ରମଣ ହାର, ମୃତ୍ୟୁହାର ମଧ୍ୟ ଯଥେଷ୍ଟ ମାତ୍ରାରେ ଅଧିକ। ସାଧାରଣତଃ କୁହାଯାଏ, ଯେଉଁଟା ଗରିବ ଦେଶ, ଯେଉଁ ଦେଶରେ ସଚେତନତା ନାହିଁ, ଉନ୍ନତ ସ୍ୱାସ୍ଥ୍ୟ ସେବା ନାହିଁ, ସେ ଦେଶରେ ଭୂତାଣୁ ସଂକ୍ରମଣ ଅଧିକା ହେଇଥାଏ। କିନ୍ତୁ ବିଡ଼ମ୍ବନା ହେଉଛି, ସେହିସବୁ ଦେଶମାନଙ୍କରେ ଅଧିକ ମାତ୍ରାରେ ହେଉଛି। ଏବଂ ଏଇଟା ସ୍ୱାସ୍ଥ୍ୟ ଗବେଷକ ଯେଉଁମାନେ ଅଛନ୍ତି, ଗବେଷଣା କରୁଛନ୍ତି ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ବିଷୟରେ ଅଧିକ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ଭିତରେ ଆଉ ଗୋଟେ ପ୍ରକାରର ଅଧିକ ଆତଙ୍କ ସୃଷ୍ଟି କରିଛି। ଗୋଟେ କଥା ହେଲା, ନୂଆ ନୂଆ ଯେହେତୁ ଭୂତାଣୁଟା କ'ଣ, ଏ କରୋନା ଭୂତାଣୁଟା କ'ଣ, ଏଇଟା ଆମ ପାଇଁ ଅନନୋନ୍ ଜିନିଷ। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି, ତାର ପ୍ରତିକାର ଏପର୍ଯ୍ୟନ୍ତ ହେଇପାରିନାହିଁ। କିନ୍ତୁ ଗବେଷଣା ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ କୁହାହେଲା ଯେ ସାଲିଭା ଡ୍ରପଲେଟ୍ସ, ଛିଙ୍କିଲେ, କାଶିଲେ ସେଇଥିରେ ସଂକ୍ରମଣ ହେଇଥାଏ, ସେଥିରେ ଭୂତାଣୁ ଯାଇଥାଏ। ସେଥିପାଇଁ କୁହାହେଲା ସାମାଜିକ ଦୂରତ୍ୱ, ସୋସିଆଲ ଡିଷ୍ଟାନ୍ସ ରଖିବ, ଅନ୍ତତଃ 2 ମିଟର ବ୍ୟବଧାନରେ ଠିଆ ହେବ, ଫଳରେ ଛିଙ୍କିଲେ ସେ ସାଲିଭା ଡ୍ରପଲେଟ୍ସ ପଡ଼ିବ ନାହିଁ। କିନ୍ତୁ ବର୍ତ୍ତମାନ କୁହାହେଉଛି, 4-5 ଦିନ ତଳେ ହୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିସାରିଲେଣି ଯେ ଏହା ବର୍ତ୍ତମାନ ପବନ ବାହିତ ରୋଗ, ପବନରେ ମଧ୍ୟ ସଂକ୍ରମଣ ହେଇଥାଏ। ଫଳରେ ଏହାର ଭୟାବହତା ଆହୁରି ବଢ଼ିଗଲା। ଆଉ ଗୋଟେ କଥା, ବୟସ, ଇକୋନୋମିକ, ଅର୍ଥନୈତିକ ଷ୍ଟାଟସ୍ ନିର୍ବିଶେଷରେ ଏଇ ସଂକ୍ରମଣ ସମସ୍ତଙ୍କୁ ହେଉଛି। କିଛି ଦିନ ପୂର୍ବେ ଆମେ ଦେଖିଲୁ, ଯେଉଁମାନେ ଭାରତବର୍ଷର ବିଶିଷ୍ଟ ଷ୍ଟାର, ଯେଉଁମାନେ ବହୁତ ଭଲ ଭାବରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ସଂକ୍ରମଣ ଆକ୍ରାନ୍ତ କରିଛି। ଆଉ ଗୋଟେ କଥା ହେଉଛି ଯେ ଯେହେତୁ ଏହାର କୌଣସି ପ୍ରତିକାର ଏପର୍ଯ୍ୟନ୍ତ ବାହାରିନି, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି, କାରଣ ଭ୍ୟାକ୍ସିନ୍ ବାହାରିବା ପାଇଁ ବହୁତ ସମୟ ଲାଗିବ, ପରୀକ୍ଷା ହେବ, ତାପରେ ଏଇଟା ମଣିଷ ପାଖକୁ ଆସିବ, ସେ ପର୍ଯ୍ୟନ୍ତ ଏହାର ଚେନ୍, ସଂକ୍ରମଣର ଶୃଙ୍ଖଳାକୁ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ କୁହାହେଉଛି ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ମାସ୍କ ପିନ୍ଧିବା, ଇଏ ହେଉଛି ବର୍ତ୍ତମାନ ପ୍ରତିକାର। ୟାର ହେଉଛି ଏକମାତ୍ର ପ୍ରତିକାର ଏବଂ ଆମର ସଚେତନତା ହିଁ ଆମକୁ ସୁରକ୍ଷିତ ରଖିପାରିବ। ବର୍ତ୍ତମାନ କେତେ ଗୁଡ଼ିଏ ଶବ୍ଦ ଯେଉଁଟା ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ କଥିତ ଭାଷା ଭିତରକୁ ପଶିଗଲାଣି। ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ସବୁ ଲୋକମାନେ କହୁଛନ୍ତି ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ୍, କଣ୍ଟେନମେଣ୍ଟ, ଏଇସବୁ ଶବ୍ଦ ବର୍ତ୍ତମାନ ଆସିଗଲାଣି। କାହିଁକିନା ସରକାର ଏହାକୁ କହୁଛନ୍ତି। ସରକାରଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ସଂକ୍ରମଣର ହାର କେମିତି ଏଇଟା ଗୋଟେ କମ୍ୟୁନିଟି, ଗୋଷ୍ଠୀ ସଂକ୍ରମଣ ନ ହଉ, କମ୍ୟୁନିଟି ସ୍ପ୍ରେଡ୍ ନ ହଉ ଏବଂ ତାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ସରକାର ଲୋକମାନଙ୍କ ଭିତରେ, କେନ୍ଦ୍ର ସରକାର, ରାଜ୍ୟ ସରକାର ଭାରତବର୍ଷରେ ସଚେତନତା ସୃଷ୍ଟି କରୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଲୋକମାନଙ୍କୁ ଯେତେବେଳେ ଟିକେ ରିଲାକ୍ସ କରିଦିଆହେଉଛି, ଯେତେବେଳେ ଲକଡାଉନର ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି, ସେତେବେଳେ ଲୋକମାନେ ଏଇ କଟକଣାକୁ ନ ମାନିକିରି ଗୋଟେ ସେଲିବ୍ରେଟ୍ କରିବା ପାଇଁ, ଉତ୍ସବ ମନାଇବା ପାଇଁ ବିନା କାମରେ ବାହାରକୁ ପଳାଇ ଆସୁଛନ୍ତି। ବହୁତ ଲୋକ ମାସ୍କ ନେଉଛନ୍ତି, ମାସ୍କଟା ବେକ ପାଖରେ ଲଗାଉଛନ୍ତି, ମୁହଁରେ ଲଗାଉନାହାନ୍ତି। ଯେମିତି ହେଲମେଟ୍ ଆପଣ ଦେଖିବେ, ଗାଡ଼ିରେ ଲୋକମାନେ ଝୁଲେଇକି ନେଉଛନ୍ତି, ହାତରେ ଧରୁଛନ୍ତି, କିନ୍ତୁ ହେଲମେଟକୁ ପିନ୍ଧୁନାହାନ୍ତି। ସେଥିପାଇଁ କୁହାଯାଏ ଯେ ଆମ ଦେଶରେ ଆଇନର ଭୟ ନାହିଁ, ପୁଲିସର ଭୟ ଅଛି। ଏଇ ସଚେତନତା ଆସିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି ଯେ ଜୀବନ ଏବଂ ଜୀବିକା ଭିତରେ ଦ୍ୱନ୍ଦ୍ୱ। ସମସ୍ତେ ଜାଣିଛନ୍ତି ଯେ ଲକଡାଉନ ଫଳରେ, ସଟଡାଉନ ଫଳରେ ଦୋକାନ ବନ୍ଦ ହେଇଯାଉଛି, ଭେଣ୍ଡର ମାନେ ଯେଉଁମାନେ ବିକୁଥିଲେ, ଗ୍ରସର ମାନେ, ପରିବହନ ସଂସ୍ଥା ଯେଉଁମାନେ ବସ୍, ଟ୍ରକ୍ ଚଲାଉଥିଲେ, ସେମାନଙ୍କର ଜୀବିକା ଆଫେକ୍ଟେଡ୍ ହେଉଛି। କିନ୍ତୁ ସରକାର ଦେଖୁଛନ୍ତି ଯେ ଜୀବିକା ଅପେକ୍ଷା ଜୀବନ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକ ବଞ୍ଚିଲେ ରୋଜଗାର କରିବ। ବହୁତ ଅନୁଷ୍ଠାନ ବନ୍ଦ ହେଇଗଲାଣି, ବହୁତ କମ୍ପାନୀ ବନ୍ଦ ହେଇଗଲାଣି, ବହୁତ କମ୍ପାନୀରେ ଦରମା ଦେଇପାରୁନାହାନ୍ତି, ତାଙ୍କର ଅଧା ଦରମା କରିଦେଉଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ଅର୍ଥନୈତିକ ସମସ୍ୟା ସୃଷ୍ଟି କରୁଛି। ଆଉ ଏହାର ଅନ୍ୟ ଗୋଟେ ଦିଗ ରହିଲା ସାମାଜିକ ଦିଗ। ସେଇଟା ହେଉଛି ବର୍ତ୍ତମାନ ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି। ସ୍କୁଲ କଲେଜ ଶିକ୍ଷା ବର୍ତ୍ତମାନ ହେଉଛି ବଡ଼ କାଜୁଆଲିଟି। ଏବଂ ଘରେ ବସିକିରି ପ୍ରଥମେ ଉପଭୋଗ କରୁଥିଲେ, ବର୍ତ୍ତମାନ ଘରେ ବସିକିରି ଗୋଟେ ବୋରଡମ୍ ଆରମ୍ଭ ହେଇଗଲାଣି। ଖବରକାଗଜରେ ବାହାରୁଛି ବର୍ତ୍ତମାନ ଏହା ଫଳରେ ଡୋମେଷ୍ଟିକ ଭାୟୋଲେନ୍ସ, ଘରୋଇ ହିଂସା ମଧ୍ୟ ବଢୁଛି, ଲୋକମାନଙ୍କର ଟେନସନ ବଢୁଛି। ଇଏ ହେଲା ଗୋଟେ ସାମାଜିକ ଦିଗ। ଆଉ ଗୋଟେ ଦିଗ ହେଉଛି ଯାହା ଆମେ କହୁଥିଲେ ଇକୋନୋମିକ ସାଇଡ୍, ଏଟା ଆମେ ସମସ୍ତେ ଜାଣିଛନ୍ତି, ଅର୍ଥନୈତିକ ଦିଗ। ସେଇଥିପାଇଁ ଲୋକମାନେ କେମିତି ଆମ ଇକୋନୋମିକୁ ଫେରିଆସିବ, ଲୋକମାନଙ୍କୁ ଖାଦ୍ୟ ସୁରକ୍ଷା ଦେଉଛନ୍ତି, ଲୋକମାନେ କେମିତି ହଇରାଣ ହେବେନି, ଲୋକମାନେ କେମିତି ଉପାସରେ ରହିବେନି, ଲୋକମାନେ ଅନ୍ତତଃ ବଞ୍ଚି ରହିବେ, ସେଥିପାଇଁ ସରକାର ମଧ୍ୟ ଯଥେଷ୍ଟ ପଦକ୍ଷେପ ନେଇଛନ୍ତି। କିନ୍ତୁ ଅର୍ଥନୀତି ଆଫେକ୍ଟେଡ୍ ହେଉଛି, କିନ୍ତୁ ସରକାର ଜୀବନକୁ ଜୀବିକା ଅପେକ୍ଷା ଅଗ୍ରାଧିକାର ଦେଉଛନ୍ତି, ଯାହା ଜନମଙ୍ଗଳ ରାଷ୍ଟ୍ରରେ ହେବା ଉଚିତ। ଆଉ ଗୋଟେ ହେଉଛି ମେଡିକାଲ ଦିଗ। ମେଡିକାଲ ଦିଗ ହେଉଛି ବର୍ତ୍ତମାନ ଗବେଷଣା ଚାଲିଛି, ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ, ୟାର ମେଡିକାଲ ପ୍ରତିକାର ପ୍ରତିଷେଧକ ଆସିବା ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ, କଟକଣା ମାନିବାକୁ ପଡ଼ିବ, ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ଫଳରେ ଆମେ ସୁରକ୍ଷିତ ରହିବା ସହିତ ସମାଜକୁ, ଦେଶକୁ ସୁରକ୍ଷିତ ରଖିପାରିବା।
ଦୀପାବଳି ସବୁଠି ପାଳନ ହୁଏ, ସେ ଗାଁ ହେଉ କି ହେଉ ସହର। ତେବେ ସେଇ ଦୀପାବଳିକୁ ମନେ ପକାଇ ମୋ ଗାଁ ଦୀପାବଳି ଶୀର୍ଷକ କବିତା ନେଇ ଆସିଛନ୍ତି ସଞ୍ଜନ ଇଲାପରର ଆଜିର ଫର୍ଦ୍ଦରେ କବୟିତ୍ରୀ ଅପର୍ଣ୍ଣା ମିଶ୍ର। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ଏସ୍ ନ୍ୟୁଜ୍ ରଫ୍ ଖାତାର ସମସ୍ତ କର୍ମକର୍ତ୍ତା ତଥା ମୋର ସାହିତ୍ୟିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ପ୍ରଣାମ ଜଣାଉଛି। ମୁଁ ଅପର୍ଣ୍ଣା ମିଶ୍ର, ଶ୍ୟାମପୁର, ତୁଳସୀପୁର, ଯାଜପୁର। ମୋ କବିତାର ଶୀର୍ଷକ ମୋ ଗାଁ ଦୀପାବଳି। ଆସିଲାଣି ଦୀପାବଳି, ଗାଁ ମୋର ହସୁଛି, ସ୍ୱଚ୍ଛ ଦର୍ପଣ ପରାଏ ନଈ ଧାର ଦିଶୁଛି। ଆସିଲାଣି ଦୀପାବଳି, ଗାଁ ମୋର ହସୁଛି, ସ୍ୱଚ୍ଛ ଦର୍ପଣ ପରାଏ ନଈ ଧାର ଦିଶୁଛି। ପାହାନ୍ତି ବୁଡ଼ ତଡ଼ୁଛି ଶୀତୁଆ ସକାଳକୁ, ପାତିଆ ବୁଢ଼ୀ ନଡ଼ିଆ କଳସ କପାଳକୁ। ଚିତା ଚଇତ ନ ହେଇ ଧଡ଼ି ନନା ଧାଉଁଛି, କାର୍ତ୍ତିକ ମହାତ୍ମ୍ୟ ପଢ଼ି ତିନି କୋଡ଼ି ପାଉଛି। ସରଗର ପରି ଭଳି ମୋ ଗାଁ ସୁନ୍ଦର, ଶଙ୍ଖ ଘଣ୍ଟା ଧୂପ ଦୀପ ଆଳତିରେ ମଧୁର। ପୟା ଶ୍ରାଦ୍ଧ ପିଣ୍ଡ ଆସେ, ପିତୃଲୋକ ଆସନ୍ତି, ଅନ୍ଧାରେ ଆସିଆ ଲୋକେ ଶୁଭାଶିଷ ବର୍ଷନ୍ତି। ଜବା ପୁଷ୍ପ ବିମଣ୍ଡିତା ମା ଶ୍ୟାମା ଆସେ, ଜବା ପୁଷ୍ପ ବିମଣ୍ଡିତା ଶ୍ୟାମା ତୋଷେ ଆସଇ, ଦୁଃଖ ନାଶି ସୁଖ ରାଶି ସ୍ନେହ ଶ୍ରଦ୍ଧା ବାଣ୍ଟଇ। ମୋ ଗାଁ କ୍ଷେତ ଭରା ସୁନା ଧାନ୍ୟ ଧନରେ, ବୈକୁଣ୍ଠ ତେଜନ୍ତି ଶ୍ରୀୟା ଅକୁଣ୍ଠିତ ମନରେ। ମୋ ଗାଁ କ୍ଷେତ ଭରା ସୁନା ଧାନ୍ୟ ଧନରେ, ବୈକୁଣ୍ଠ ତେଜନ୍ତି ଶ୍ରୀୟା ଅକୁଣ୍ଠିତ ମନରେ। ଲୋଟଣୀ ପାରା ଭଳି ମୋ ଗାଁ ଗୀତ ଘୁମୁରା, ଘରେ ଘରେ ଧାଡ଼ି ଧାଡ଼ି ଦୀପାଲୋକେ ଉଜ୍ୱଳା। ଲୋଟଣୀ ପାରା ଭଳି ମୋ ଗାଁ ଗୀତ ଘୁମୁରା, ଘରେ ଘରେ ଧାଡ଼ି ଧାଡ଼ି ଦୀପାଲୋକେ ଉଜ୍ୱଳା। ସୋଲ ଡଙ୍ଗା ଭସାଣିରେ ଦେଖି ପାନ ବିଡ଼ିଆ, ବର୍ଷକ ପାପ ପଖାଳେ ଆମ ଗାଁ ଗଡ଼ିଆ। ଆକା ମା ବଇ ଧର୍ମ ଯାଚି ଦେଉଛି, ଧର୍ମ ଧନ୍ୟା ପୁଣ୍ୟମୟୀ ମୋ ଗାଁ ଯେଉଁଠି। ଆକା ମା ବଇ ଧର୍ମ ଯାଚି ଦେଉଛି, ଧର୍ମ ଧନ୍ୟା ପୁଣ୍ୟମୟୀ ମୋ ଗାଁ ଯେଉଁଠି।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରି ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ହଁ ଆଜ୍ଞା, ସେ କେବେ କାଳୀ, ପୁଣି କେବେ ସେ କାଳିଆ। ତା ଲୀଳା ଅପୂର୍ବ। ସେଇ ମହିମାମୟ ଲୀଳାମୟଙ୍କ ଲୀଳା ବର୍ଣ୍ଣନା କରୁଛନ୍ତି ସଞ୍ଜନ ଇଲା ପରର ପ୍ରତିଟି ଫର୍ଦ୍ଦରେ ଡକ୍ଟର ନିରଞ୍ଜନ ସାହୁ। ବୁଲାଇ ନେଉଛନ୍ତି ଆମକୁ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଶଙ୍ଖକ୍ଷେତ୍ର। ତେବେ ଆସନ୍ତୁ ତାଙ୍କ ବକ୍ତବ୍ୟ, ତାଙ୍କ ଆଲୋଚନା ମାଧ୍ୟମରେ ବୁଲିବା ଶଙ୍ଖକ୍ଷେତ୍ର।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଡ଼େ ବିରାଟତ୍ୱ ଶ୍ରୀକ୍ଷେତ୍ରରେ, ପୁରୁଷୋତ୍ତମ କ୍ଷେତ୍ରରେ, ଶଙ୍ଖ କ୍ଷେତ୍ରରେ, ଶ୍ରୀମନ୍ଦିରର ପ୍ରତିଷ୍ଠା ପୂର୍ବରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେତେ ସବୁ ଆବିର୍ଭୂତ ହେଇଛନ୍ତି, ସେ ସବୁକୁ ଜାଣିଲେ ଆମେ ଜାଣିପାରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ କେତେ ବିରାଟ, ଆଉ ସେ ସ୍ୱୟଂ କେତେ କୋଟି ଜୀବ କୁଟସ୍ଥ ଏବଂ ତାଙ୍କର ଯେଉଁ ପରାକାଷ୍ଠା, ତାଙ୍କର ଯେଉଁ ପରାତ୍ପରତା, ସେ ସମ୍ପର୍କରେ ଆମେ ବୁଝିପାରିବା। ଆମେ ଭାବୁଥିବେ କାଠର ଦିଅଁ କାନ ଧରୁଛି ଆଜ୍ଞା, ଆମେ ଭାବୁଥିବା କାଠର ଦିଅଁ, ସେ ଆଜ୍ଞା ଦାରୁ ଦେବତା, ଦାରୁ ଭାବରେ ଆବିର୍ଭୂତ ହେଇଛନ୍ତି। ତାଙ୍କର ଐତିହ୍ୟ, ତାଙ୍କର ପରମ୍ପରା, ତାଙ୍କର ମାହାତ୍ମ୍ୟ ସମ୍ପର୍କରେ ଜାଣିବା। ପ୍ରଥମ କଥାଟି ମୁଁ କହିଛି ପୂର୍ବରୁ, ପୂର୍ବ ଭାଗରେ କହିଛି, ମହାପ୍ରଭୁଙ୍କ ଚିନ୍ମୟ ପ୍ରତିଷ୍ଠାରେ ଚାରିଜଣ ଋଷି ଆଚାର୍ଯ୍ୟ ହେଲେ। ଶଙ୍ଖ କ୍ଷେତ୍ରରେ ଗୋଟି ଜଣେ ହେଉଛନ୍ତି ମାର୍କଣ୍ଡେୟ, ଆଉ ଜଣେ ହେଉଛନ୍ତି ଅଙ୍ଗିରା ମହର୍ଷି, ଆଉ ଜଣେ ହେଉଛନ୍ତି ଭୃଗୁ ମହର୍ଷି, ଆଉ ଜଣେ ହେଉଛନ୍ତି କଣ୍ଡୁ ମହର୍ଷି। ଏଇ ଚାରିଜଣ ଆଚାର୍ଯ୍ୟ ଶଙ୍ଖ କ୍ଷେତ୍ରର ପ୍ରତିଷ୍ଠା କଲେ ଏବଂ ଏଇ ଚାରିଜଣଙ୍କ ବ୍ୟତୀତ ଚାରି ପଞ୍ଚ ମହାଦେବ ରହିଲେ। ମୁଁ କହିଛି ପୂର୍ବଥିରେ, ଯେ ରହିଲେ ଲୋକନାଥ, ରହିଲେ ମାର୍କଣ୍ଡେଶ୍ୱର, ରହିଲେ ଯମେଶ୍ୱର, କପାଳମୋଚନ ଆଉ ନୀଳକଣ୍ଠେଶ୍ୱର, ଇଏ ପଞ୍ଚ ମହାଦେବ। ଏହା ବ୍ୟତୀତ ଈଶାନେଶ୍ୱର, କ୍ଷେତ୍ରପାଳ, ଅଷ୍ଟଶମ୍ଭୁ ଆଉ ପାତାଳେଶ୍ୱର ମଧ୍ୟ ଅଛନ୍ତି, ଯେଉଁମାନେ ଶଙ୍ଖକ୍ଷେତ୍ର ନୁହେଁ, ଶ୍ରୀମନ୍ଦିର ଅନ୍ତସ୍ତରେ ଅଛନ୍ତି। ଏହା ବ୍ୟତୀତ ରହିଲେ ନୃସିଂହ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ପ୍ରଥମେ ନୃସିଂହ ଅବତାର ହେଇଛନ୍ତି। ପଣ୍ଡୁ ନୃସିଂହ, ଆଦି ନୃସିଂହ, କେଶୀ ନୃସିଂହ, ବାଡ଼ି ନୃସିଂହ, ଖମ୍ବ ନୃସିଂହ, ଅଭୟ ନୃସିଂହ, ଗୁମୁଟ ନୃସିଂହ, ଲକ୍ଷ୍ମୀ ନୃସିଂହ, ମନ୍ତ୍ର ନୃସିଂହ, ଏଇଭଳି ଭାବରେ ଜଗନ୍ନାଥ ମନ୍ଦିର ଭିତରେ ଏମାନେ ଅଛନ୍ତି। ଏବଂ କାନପତା ହନୁମାନ ଏବଂ ହନୁମାନ ଯିଏ ହେଉଛନ୍ତି ଅଜର ଅମର, ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ ଭାବରେ ଅଛନ୍ତି ହନୁମାନ। ଏବଂ ବେଡ଼ି ହନୁମାନ, କାନପତା ହନୁମାନ, ଏଭଳି ହନୁମାନ ମାନେ ମଧ୍ୟ ଚାରିପଟ ଯାକ ଅଛନ୍ତି। ଆମେ ପ୍ରଥମେ ଶଙ୍ଖକ୍ଷେତ୍ର ବାହାର ପରିକ୍ରମା ସାରିଲା ପରେ ଆସିବା ଭିତର ପରିକ୍ରମାକୁ। ଏ ଦୁଇଟି କଥା ଆଜ୍ଞା ଆପଣ ଶୁଣିବେ, ଆଜ୍ଞା ଶୁଣିବେ ନିଶ୍ଚିତ ଭାବରେ। ମୁଁ ଅନୁରୋଧ କରୁଛି ଯେ ଶୁଣିବେ ଯେ ଶଙ୍ଖକ୍ଷେତ୍ରର ବାହାର, ଶଙ୍ଖକ୍ଷେତ୍ର ବାହାର ଅର୍ଥାତ୍ ମେଘନାଦ ପାଚେରୀ ବାହାରେ କିଭଳି ଶଙ୍ଖକ୍ଷେତ୍ରର ବୈଶିଷ୍ଟ୍ୟ ଏବଂ ଶଙ୍ଖକ୍ଷେତ୍ର ଭିତରେ, ଶ୍ରୀମନ୍ଦିର ଭିତରେ ତାଙ୍କର ବୈଶିଷ୍ଟ୍ୟ, ଏ ସମ୍ପର୍କରେ କହିବି। ତେବେ ଆଉ ଗୋଟିଏ କଥା କହୁଛି, ଦେବୀମାନେ ଅଛନ୍ତି। ଦେବୀମାନଙ୍କ ଭିତରେ କେଉଁମାନେ ଅଛନ୍ତି ଆପଣ ଧୈର୍ଯ୍ୟ ଧରି ଶୁଣନ୍ତୁ ଆଜ୍ଞା, ତାଙ୍କ ସମ୍ପର୍କରେ ଗୋଟି ଗୋଟି କରି କହିବି। ମଙ୍ଗଳା, ସର୍ବମଙ୍ଗଳା, ଅର୍ଦ୍ଧଶୋଷିଣୀ, ଅଲାମଚଣ୍ଡୀ, କାଳରାତ୍ରି, ମରିଚିକା, ଚଣ୍ଡରୂପା, ବାସେଳୀ ପ୍ରମୁଖ ଦେବୀ। ଏହା ବ୍ୟତୀତ କୋତାମଚଣ୍ଡୀ, ଖମ୍ବକାଳୀ, ମହାକାଳୀ, ଝାଡ଼େଶ୍ୱରୀ, ମଶାଣୀଚଣ୍ଡୀ, ବେଢ଼ାକାଳୀ, ଏମାନେ କାଳୀ ହେଲେ, ଚଣ୍ଡୀ କାଳୀ। ମଙ୍ଗଳା ଆସିଲେ ବାଟମଙ୍ଗଳା, ବିମଳା, କମଳା, ସାବିତ୍ରୀ, ଗାୟତ୍ରୀ, ଷଷ୍ଠୀ, ସରସ୍ୱତୀ, ଶୀତଳା, ଉତ୍ତରାୟଣୀ। ପୁଣି ବେଢ଼ା ବାହାରେ ରହିଲେ ରାମଚଣ୍ଡୀ, ହରଚଣ୍ଡୀ, ଅଲାମଚଣ୍ଡୀ, ବରାହୀ, ଚାମୁଣ୍ଡା, ଘାଟମଙ୍ଗଳା, ବାଙ୍କି ମହାଣ ରାମଚଣ୍ଡୀ, ମହାଣ ହରଚଣ୍ଡୀ, ଶ୍ୟାମାକାଳୀ, ଦକ୍ଷିଣକାଳୀ, ବଟକାଳୀ, ଗଛକାଳୀ, ବାଟମଙ୍ଗଳା, ଝାଡ଼େଶ୍ୱରୀ, ମରିଚାଇ, ନାରାୟଣୀ, ହାତଯୋଡ଼ି, ଷୋଳପୁଅ ମା। ଏଇଭଳି ଭାବରେ ମା ମାନେ ଏଇ କ୍ଷେତ୍ରକୁ ଜଗି। ଦେଖନ୍ତୁ ଆଜ୍ଞା, ଶାକ୍ତ କ୍ଷେତ୍ର ଭାବରେ ଇଏ ହେଉଛି ତାତ୍ତ୍ୱିକ ଅର୍ଥ। ଶାକ୍ତ କ୍ଷେତ୍ର ଭାବରେ ସମସ୍ତ ଶକ୍ତି ବିଦ୍ୟମାନ। ମହାପ୍ରଭୁ ସେମିତି କ'ଣ ସାମାନ୍ୟ ଯେ ପ୍ରତିଷ୍ଠିତ ହେବେ? ସମସ୍ତଙ୍କୁ ନେଇକରି ଅଛନ୍ତି। ମହାଦେବ ମାନେ ଅଛନ୍ତି, ହନୁମାନ ମାନେ ଅଛନ୍ତି ଏବଂ ମା ଦେବୀମାନେ ମଧ୍ୟ ଅଛନ୍ତି। ଅଷ୍ଟଲିଙ୍ଗ ମଧ୍ୟ ଅଛନ୍ତି। କପାଳମୋଚନ ଲିଙ୍ଗ, ଅବୁଢ଼ା ଲିଙ୍ଗ, ଫୁଟାଲିଙ୍ଗ, କ୍ଷେତ୍ରପାଳ, ଯମେଶ୍ୱର, ମାର୍କଣ୍ଡେଶ୍ୱର, ଈଶାନେଶ୍ୱର, ବିଶ୍ୱେଶ୍ୱର, ନୀଳକଣ୍ଠ, ବଟେଶ୍ୱର, ଏଭଳି ଲିଙ୍ଗମାନେ ମଧ୍ୟ ଅଛନ୍ତି, ଯେଉଁମାନେ ପାତାଳ ଫୁଟି ଲିଙ୍ଗ ଅଛନ୍ତି। ଆ ପୂର୍ବରୁ ତ ମୁଁ କହିଛି, ଏଠି ବଟ ଭିତରେ ଗୋକର୍ଣ୍ଣ, ଏଇ ବଟ ଭିତରେ କଳ୍ପଦ୍ରୁମ ହେଉଛନ୍ତି ଅକ୍ଷୟ ବଟ ଯାହା କୁହନ୍ତି, ଇଏ ହେଉଛନ୍ତି ପ୍ରଧାନ। ତେଣୁକରି ଆମର ପ୍ରସଙ୍ଗ ଆସୁଛି ଯେ ଏତେ ଥାଇକିରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି କ୍ଷେତ୍ରର ମାହାତ୍ମ୍ୟ ବୃଦ୍ଧି କରିଛନ୍ତି। କିପରି କୁହାହେଇଛି, ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି ଯେ ଅନୟିତ୍ୱାଥ ତ୍ୱଂ ଶୀଘ୍ରಂ ବିଶ୍ୱାବସୁಂ କଳ୍ପସಂ ପୁରା ମାଧବ ସେବା ଜ୍ଞାତ ଚ ବିଦ୍ୟାପତି ଦ୍ୱିଜಂ ଦାରୁମ ଭ୍ରାଞ୍ଚନେ ତତ୍ର ତ୍ୱୟି ନିଯୋଜ୍ୟ ନୃପୋତ୍ତମଃ ବଚସା ନାରଦସ୍ୟାସ୍ୟ ତତଃ ପୁଷ୍ପମୟେ ରଥେ। ଅର୍ଥାତ୍ ନିଷ୍ପାପ ବିଶ୍ୱାବସୁ ଆଉ ମାଧବ ସେବା ତତ୍ପର ବିଦ୍ୟାପତି ପୁରୋହିତଙ୍କୁ ଦାରୁ ବ୍ରହ୍ମଙ୍କ ସେବା ପୂଜାରେ ନିଯୁକ୍ତ କରି ନାରଦ ମହର୍ଷିଙ୍କ ପରାମର୍ଶ କ୍ରମେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ଆଣିବା ପାଇଁ ପୁଷ୍ପକ ରଥରେ ବ୍ରହ୍ମଲୋକକୁ ଗମନ କଲେ। ସେହି ସମୟରେ ବ୍ରହ୍ମ ସଙ୍ଗୀତ ଶ୍ରବଣରେ ନିମଗ୍ନ ଥିଲେ। ବ୍ରହ୍ମା ସଙ୍ଗୀତ ଶ୍ରବଣ କରୁଥିଲେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଯାଇଛନ୍ତି ପ୍ରତିଷ୍ଠା କରିବା ପାଇଁ, ଡାକି ଆଣିବା ପାଇଁ। ଏହି ଭିତରେ ଇନ୍ଦ୍ରଦ୍ୟୁମ୍ନକୁ ବହୁକାଳ ପ୍ରତୀକ୍ଷା କରିବାକୁ ପଡ଼ିଲା। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଲା। ବ୍ରହ୍ମାଙ୍କ ସହିତ ଇନ୍ଦ୍ରଦ୍ୟୁମ୍ନଙ୍କ ସାକ୍ଷାତ ହେଲା। ବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରସ୍ତାବ କ୍ରମେ ପୁରୁଷୋତ୍ତମଙ୍କ ଶ୍ରୀମନ୍ଦିର ପ୍ରତିଷ୍ଠା କରିବାକୁ ସମ୍ମତି ଜଣାଇଲେ। ତେଣୁକରି ବ୍ରହ୍ମା ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ। ସାମାନ୍ୟ କଥା ଆଜ୍ଞା? ଆପଣ ଜାଣିଛନ୍ତି ବ୍ରହ୍ମା କିଏ? ପଦ୍ମଯୋନି, ବିଷ୍ଣୁଙ୍କର ନାଭିକମଣ୍ଡଳରୁ ଯିଏ ସୃଷ୍ଟି ହେଇଛନ୍ତି ପଦ୍ମଯୋନି ବ୍ରହ୍ମା, ସାବିତ୍ରୀ ଏବଂ ଗାୟତ୍ରୀ ଯିଏ, ସେ ହେଉଛନ୍ତି ବ୍ରହ୍ମା। ଇଏ ବ୍ରହ୍ମା ଆସୁଛନ୍ତି ପ୍ରତିଷ୍ଠା କରିବା ପାଇଁ। ଏ ଦେଖିଲେ, ଆମେ ଜାଣିଲେ ଚାରି ଆଚାର୍ଯ୍ୟ, ବିଦ୍ୱାନ, ମହାନ ମହର୍ଷି, ଏବଂ ଆମେ ଶୁଣିଲେ ପଞ୍ଚମହାଦେବ, ଆମେ ଶୁଣିଲେ ମଙ୍ଗଳା, କାଳୀ ଇତ୍ୟାଦି ଦେବୀମାନଙ୍କ ସମ୍ପର୍କରେ। ଏବଂ ତାପରେ ଶୁଣିଲେ ବ୍ରହ୍ମା ଆସି ଏଇ କ୍ଷେତ୍ରକୁ ପ୍ରତିଷ୍ଠା କରିଥିଲେ। ଏଇଭଳି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଏବଂ ଏଇ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି, ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଆମେ ଆସିବା ଏହା ପରେ ଯେ ରତ୍ନ ସିଂହାସନରେ ବିରାଜମାନ କରିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ'ଣ କିମ୍ବଦନ୍ତୀ ଅଛି, ତାଙ୍କ ସମ୍ପର୍କରେ ଆମେ ଜାଣିବା, କିଭଳି କିମ୍ବଦନ୍ତୀ, ତାଙ୍କର ସେବା ପୂଜା ଇତ୍ୟାଦି ଜାଣିବା। ଆମେ ତତ୍ପୂର୍ବରୁ ଜାଣିବା ଯେ ଶଙ୍ଖକ୍ଷେତ୍ର ଯେଉଁ ଚତୁଃପାର୍ଶ୍ୱରେ ଅଛନ୍ତି, ବିଭିନ୍ନ ଦେବଦେବୀ ଅଛନ୍ତି, କ୍ଷେତ୍ର ଅଛି, ସେ କ୍ଷେତ୍ରମାନଙ୍କ ସମ୍ପର୍କରେ ଆଗ ଜାଣିବା। ତାପରେ ଆସିବା ମେଘନାଦ ପାଚେରୀକୁ ଏବଂ କୁର୍ମ ପାଚେରୀକୁ। ଏଇ ଦୁଇଟି ପାଚେରୀ ଭିତରେ ଥିବା ଦେବଦେବୀ କିପରି ଅଛନ୍ତି, ସେମାନେ କି କି କାର୍ଯ୍ୟ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ସେ କଥା ମଧ୍ୟ ଆମେ ଜାଣିଲା ପରେ ଆସିବା ତାଙ୍କର ଆଖ୍ୟାୟିକାକୁ, ପୂଜା ଏବଂ ଅର୍ଚ୍ଚନା ଦିଗକୁ। ହେଲା, ତେବେ ଆଉ ଗୋଟିଏ କଥା ଆଉ ଗୋଟେ କହିବା, ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ସ୍ତୁତି କରିଛନ୍ତି, ଆମେ ଏ କଥା ତ ମଧ୍ୟ ଚାଲୁ ରଖିଛେ। ଶ୍ରୀ ଜଗନ୍ନାଥଙ୍କ କଥା କହିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ସ୍ତୁତି କରିଛନ୍ତି ତାହା ମଧ୍ୟ ପଦେ ଅନ୍ତତଃ ଆପଣ ଶୁଣନ୍ତୁ। ସମୟ ତ ସ୍ୱଳ୍ପ। ଆମେ କହିଛି ପୂର୍ବରୁ ସେ ହେଉଛନ୍ତି ଦୀନବନ୍ଧୁ। ଦୀନବନ୍ଧୁ କହିକରି ଆମେ କହିଥିଲେ ତାଙ୍କଠାରୁ ବନ୍ଧୁ କିଏ ଅଛି, ଏକଥା କହିଥିଲେ ମୃଗୁଣୀର ସେ ଆରତରେ ଡାକୁଥିବା ମୃଗୁଣୀକୁ ଉଦ୍ଧାର କରିଥିଲେ। ମୃଗୁଣୀ ଆଜ୍ଞା କିଏ ଜାଣିଛନ୍ତି? ମୃଗୁଣୀ ହେଉଛି ଆତ୍ମା। ଆତ୍ମା ରୂପ ମୃଗୁଣୀ ଯେତେବେଳେ ଡାକ ପକେଇଛି, ମହାପ୍ରଭୁ ନିଜେ ଶ୍ୱେତ କଳ୍ପରୁ ଆସିଛନ୍ତି। ଏବଂ ଆଉ ଗୋଟିଏ କଥା ହେଇଛି ଯେ ତୁଳସୀ ମୂଳରେ ଆପଣ ଦେଖିଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିପାରିବେ। ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ପାଶେ ଅନାଇଲେ ନୀଳଚକ୍ର ଦିଶୁଥାଇ, ନୀଳଚକ୍ର ଦିଶୁଥାଇ। ତାପରେ ଅବନୀର ଭାର ସଙ୍କଟ ପଡ଼ିଲା, ଅବନୀର ଭାର ସଙ୍କଟ ପଡ଼ିଲା, ପଥରକୁ କଲ ଭେଳା, ଅକୁଳ ସମୁଦ୍ରେ ମୋ ଭେଳା ଭାସୁଛି, ପାରି କର ଚକା ଡୋଳା, ପାରି କର ଚକା ଡୋଳା। ଜୀବ ହେଉଛି ପରାହତ ଜୀବ। ପରାହତ ଜୀବ ଅର୍ଥାତ ମୃଗୁଣୀ ପରି ଏ ଯେଉଁ ଆର୍ତି ଅବସ୍ଥାରେ ଯେଉଁ ଆତ୍ମା ଅଛି ତାର ଉଦ୍ଧାର କରିବା ପାଇଁ ପଥର ଯେମିତି ତାକୁ ଭେଳା କରିକି ମାଡ଼ି ବସିଛି, ଦୁଃଖ ଶୋକ, ଏଇ ଦୁଃଖ ଶୋକରୁ ପରିତ୍ରାଣ କରିବେ କେବଳ ସେଇ ଦୀନବନ୍ଧୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏଇଭଳି ଆର୍ତିରେ ଦୁଃଖକୁ ଜଣାଣରେ ତାଙ୍କର ଭଜନରେ ଜଣେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ। ଆମେ ଆଉ ପକ୍ଷକୁ ଶୁଣିବା, ଆମେ ତ ଆ ପରେ ଯିବା ଶଙ୍ଖକ୍ଷେତ୍ର ପରିକ୍ରମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।